ମହାମହିମ ରାଜ୍ୟପାଳଙ୍କ ପ୍ରଶ୍ନରେ ଥ ଥ ମ ମ ହେଲେ ଜିଲ୍ଲାପାଳ ଓ ବିଡିଓ। ଯେଉଁଠି ଦିନେ ୱାର୍ଡ ମେମ୍ବରଙ୍କ ପାଦ ପଡ଼ିନଥିଲା, ସେଇଠି ରାଜ୍ୟପାଳଙ୍କ ପାଦ ପଡ଼ିଲା। ଜିଲ୍ଲାପାଳଙ୍କୁ ସିଧା ପ୍ରଶ୍ନ, ଏ ଦୃଷ୍ଟିହୀନ ମହିଳା ଜଣକ କ'ଣ ଯୋଗ୍ୟ ହିତାଧିକାରୀ ନୁହନ୍ତି କି? ଜିଲ୍ଲାପାଳ ଓ ବିଡିଓ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ରାଜ୍ୟପାଳ ଚିତ୍ର ଦେଖାଇଲେ। ଦୁଆରେ ରାଜ୍ୟପାଳଙ୍କ ପାଦ ପଡ଼ିବା ପରେ ଦୃଷ୍ଟିହୀନ ମହିଳାଙ୍କ ବିଶ୍ୱାସ ବଢ଼ିଛି। ମହାମହିମ ରାଜ୍ୟପାଳ ରଘୁବର ଦାସ ପହଞ୍ଚିବା ପରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଧରି ପହଞ୍ଚି ଯାଉଛନ୍ତି ସ୍ଥାନୀୟ ବାସିନ୍ଦା। ପୁଣି ଥରେ ସରକାରୀ ଆବାସର ପୋଲ୍ ଖୋଲିଦେଲେ ରାଜ୍ୟପାଳ ରଘୁବର ଦାସ। ଯେଉଁମାନେ ନିହାତି ଗରିବ, ସେମାନଙ୍କୁ କାହିଁକି ଘର ମିଳୁନି, ଯାହାକୁ ନେଇ ସମସ୍ତଙ୍କ ସାମ୍ନାରେ ଜିଲ୍ଲାପାଳ ଓ ସ୍ଥାନୀୟ ବିଡିଓଙ୍କୁ ପ୍ରଶ୍ନ କରିଥିଲେ ରାଜ୍ୟପାଳ। ଗଣମାଧ୍ୟମ ଓ ସ୍ଥାନୀୟ ଲୋକଙ୍କ ସାମ୍ନାରେ ସିଧା ପ୍ରଶ୍ନ ପଚାରିଲେ ଆଉ ପ୍ରଶାସନିକ ଅଧିକାରୀମାନେ ଆଜ୍ଞା ଆଜ୍ଞା କହି ଶୁଣିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମର୍ଦ୍ଦରାଜପୁର ଗାଁର 65 ବର୍ଷୀୟ ଦୃଷ୍ଟିହୀନ ବିଧବା ମହିଳା ଅନ୍ନପୂର୍ଣ୍ଣା ପାତ୍ରଙ୍କ ଘରେ ପହଞ୍ଚିଥିଲେ। ଘରର ପରିସ୍ଥିତି ଦେଖି ରାଜ୍ୟପାଳ ଆଶ୍ଚର୍ଯ୍ୟ ହେବା ସହ ଉପସ୍ଥିତ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ, ଜଣେ ଦୃଷ୍ଟିହୀନ ବିଧବା ମହିଳା କାହିଁକି ସରକାରୀ ଆବାସରୁ ବଞ୍ଚିତ?
नहीं, पहला ग्रीवांस इसका रहना चाहिए। सबसे पहले नीडी ये है। उसको जो सबसे पहले नीडी है ना, उसको मिलना चाहिए। नीडी है कि नहीं है? देखिए, ब्लाइंड है।
ଆର ପଟୁ ଚାଲୁନାହାନ୍ତି, ସିଧା ସିଧା କଡ଼କଡ଼ି।
इसका नाम नोट करो। क्या नाम है?
କିଏ ଖାଲି ସାର୍ ପଢ଼ାଦେଲେ?
राज्य सरकार का भी चलता है योजना, राज्य सरकार का भी योजना,
स्टेट गवर्नमेंट का भी चलता है। ସାର୍ ଖାଲି ଟିକେ ମୋତେ ପଢ଼ାଦେଲେ।
ସତ୍ୟାନନ୍ଦ ପାତ୍ର।
करा दो।
ଅନ୍ନପୂର୍ଣ୍ଣା ପାତ୍ର।
नाम बस प्रचार हो।
ଇଏ ଆପଣଙ୍କ ଶାଶୁ?
ହଁ, ମୁଁ ତାଙ୍କ ଶାଶୁ।
ଅନ୍ନପୂର୍ଣ୍ଣା। ଏଇଟା କ'ଣ ମର୍ଦ୍ଦରାଜପୁର?
ହଁ, ମଦ୍ରାଜପୁର।
ଠିକ ଅଛି, ଚାଲନ୍ତୁ।
चलो देखो, अब कोई भी आए ना, सबसे पहले देखो, सबसे नीडी ये है।
ବ୍ଲାଇଣ୍ଡ।
हाँ, ब्लाइंड भी है बेचारा वो। सबसे नीडी ये है वो ब्लाइंड है बोली लेडी।
सर। लिस्ट।
नहीं नहीं नहीं, होगा। जो भी लिस्ट बनता है ना, सबसे देना चाहिए। कौन उसको जरूरत, सबसे नीडी कौन है? सबसे नीडी है। आइए, घर देखिए इसका।
ନା, ଝିଅ ଅଛନ୍ତି, ଝିଅ ଜଇଁ।
ଆପଣ ତାଙ୍କର ଜଇଁ। ଏ ଜାଗା ତାଙ୍କର, ଜାଗା ତାଙ୍କର ଅଛି। ତାଙ୍କ ସ୍ୱାମୀ ପାଇନଥିଲେ କି?
ନା।
ନା ଅଛି ଲିଷ୍ଟରେ? ହଁ, ତାଙ୍କର ୟା ସ୍ୱାମୀଙ୍କର ଅଛି ଲିଷ୍ଟରେ, ତାଲିକାରେ ନା ଅଛି।
ଘର ନାହିଁ, ଦୁଆର ନାହିଁ, ଏ ଭାଙ୍ଗି ଯାଇଛି, ପାଣି ପଡୁଛୁ, ଏ ଘର ସେ ଘର ଲୁଚି ବୁଲୁଛୁ। ଏ ମେଘ ପାଣିରେ କାହା ଘରକୁ ଧାଇଁକି ଯିବୁ? ମୋତେ ତ ଦୁଶୁନି। ଆଉ ପାଣି ପଡୁଛୁ, ତମ୍ବୁ ଖାଞ୍ଚିକି କେତେ ରହିବି? କୁଟା କାଠି ତ ମିଳୁନି। ମୋର ତ କଷ୍ଟଟା ହଉଛି ସବୁବେଳେ ଦେଖୁଛ, ମୋତେ ଦୁଶୁନି, ଆଉ ବାଟ ଘାଟ ଯାଇପାରୁନି।
ଏ ଦୃଶ୍ୟ ଦେଖିବା ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯଦି ସଠିକ୍ ଭାବେ ଯାଞ୍ଚ ଅନୁଧ୍ୟାନ କରାଯିବ, ତେବେ ଅନ୍ନପୂର୍ଣ୍ଣା ପାତ୍ରଙ୍କ ଭଳି ହଜାର ହଜାର ଅସହାୟ ଗରିବ ଓ ଯୋଗ୍ୟ ହିତାଧିକାରୀ ବାହାରିବେ। ତେବେ ସରକାରୀ ବ୍ୟବସ୍ଥା ଓ ସରକାରୀ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବାରେ କେଉଁଠି ରହୁଛି ଅସୁବିଧା? ଅନ୍ନପୂର୍ଣ୍ଣାଙ୍କ କ୍ଷେତ୍ରରେ କାହିଁକି ଅବହେଳା? ଏନେଇ ସ୍ଥାନୀୟ ବିଡିଓଙ୍କୁ ପ୍ରଶ୍ନ କରିଥିଲେ ଗଣମାଧ୍ୟମର ପ୍ରତିନିଧି। ରାଜ୍ୟପାଳଙ୍କ ତାଗିଦ ପରେ ଅନ୍ନପୂର୍ଣ୍ଣାଙ୍କୁ ପ୍ରାଥମିକତା ଦିଆଯିବ ବୋଲି କହିଥିଲେ ବିଡିଓ।
ତାଙ୍କର ନାଁକୁ ଏନରୋଲ କରାହେଇନି। ଏସ୍ସିସିସି ସର୍ଭେ ହିସାବରେ ସମସ୍ତଙ୍କ ନାଁକୁ ଏନରୋଲ କରାହେଇଛି। ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟର ସାଙ୍କସନ ହିସାବରେ ଦିଆଯାଉଛି, ଆଉ ସେଇଟା ଅଟୋମେଟିକ୍ ଆମକୁ ଲିଷ୍ଟ ଆସୁଛି। ଆମେ ଏଠି ଲିଷ୍ଟ ପ୍ରିପେୟାର ଆଉ କରୁନୁ। ନାଇଁ, ଯୋଉଟା ଲିଷ୍ଟ ଆମକୁ ଆସୁଛି, ଆମେ ସେଇଥିରେ ପୁଣି ଆଉଥରେ ଚେକ୍ କରୁଛୁ। ସପୋଜ ଗୋଟେ 2019-20ରେ ହେଇଥିଲା, ଏବେ ସେଇଟା ଯୋଗ୍ୟ ଅଛନ୍ତି କି ନାହିଁ।
ଇନ୍ the mean time ସେମାନେ ଜବ୍ କରିଦେଇଥିବେ କି ଅନ୍ୟ କିଛି ତାଙ୍କର ଫାଇନାନ୍ସ କଣ୍ଡିସନ ଭଲ ହେଇଥିବ, ତ ସେମାନଙ୍କୁ ଆମେ ଅଯୋଗ୍ୟ କରୁଛୁ।
ଅନ୍ନପୂର୍ଣ୍ଣା ଯିଏ ଥିଲେ, ତାଙ୍କ ଉପରେ ରାଜ୍ୟପାଳ କ'ଣ ଆପଣଙ୍କୁ ସବୁ ଅନ୍ନପୂର୍ଣ୍ଣା ଯିଏ ଅଦୃଷ୍ଟିବାଧିତ ବିଧବା ମହିଳା।
କୋଉଟା? ନାଇଁ, ସେଇ କଥା ହିଁ ଆମେ ସାର୍ଙ୍କୁ ସେଇ କଥା ହିଁ ଆପ୍ରାଇଜ୍ କଲୁ ଯେ ପ୍ରତିବର୍ଷ ଯେମିତି ସାଙ୍କସନ୍ ଆସୁଛି, ସେଇ ହିସାବରେ ସେମାନଙ୍କର ଘର ଲିଷ୍ଟ ନାଁ ଅଲରେଡ଼ି ଯାଇଥିବ 2020-21 ବେଳକୁ, ସେଇ ହିସାବରେ ତାଙ୍କର ପୁଣି ନାଁ ଆସିଲେ ଆମେ ଦେଉଛୁ। ଏଠି ନାଁ ଆମେ ଆଉ ପ୍ରିପେୟାର କରୁନୁ।
ପ୍ରାୟୋରିଟି ବର୍ତ୍ତମାନ ଦିଆଯିବ କି?
ପ୍ରାୟୋରିଟି ଦିଆଯିବ, ନିହାତି ଦିଆଯିବ। ସାର୍ ଯୋଉଟା କହିଗଲେ ଆମେ ସେଇ ଅନୁସାରେ ଚିଠି ବି କରିକି ଗଭର୍ଣ୍ଣମେଣ୍ଟକୁ ଆମେ ଜଣେଇବୁ ଯେ ମହାମହିମ ରାଜ୍ୟପାଳଙ୍କର ଏଇଆ ଏଇଆ ଥିଲା, ଆମର ଫିଲ୍ଡ ଭିଜିଟ୍ ଥିଲା, ସାର୍ ବି କହିଛନ୍ତି। ଆଉ ଯଦି କେହି ଜଣ ମାନେ ରହିଯାଇଛନ୍ତି, ଡିପ୍ରାଇଭ୍ ହେଇଛନ୍ତି, ଆମେ ସେମାନଙ୍କୁ ବି ନାଁ କରି ଦେଇଦେବୁ।
ତେବେ ରାଜ୍ୟପାଳଙ୍କ ପାଦ ପଡ଼ିବା ପରେ ସମସ୍ତେ ଧାଇଁ ଆସିଲେ, କିନ୍ତୁ ପୂର୍ବରୁ କାହିଁକି ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରୁଥିଲେ ବିଭାଗୀୟ ଅଧିକାରୀ? ଏବେ ପ୍ରଶ୍ନ ଉଠୁଛି, ଟାଣ ପ୍ରହାର ପଡ଼ିବା ପରେ ଚେଇଁ ଉଠୁଛନ୍ତି କି ଅଧିକାରୀ? ଏ ଘଟଣା ପରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।